ବ୍ଲକଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ ଶତାଧିକ ପୁରୁଷ ମହିଳା। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ତୃଣମୂଳ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଆଜି ସାରା ରାଜ୍ୟରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଆଜି କରଞ୍ଜିଆ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଥିଲେ। କରଞ୍ଜିଆ ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିବା ବେଳେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ନାୟକ ସ୍ୱାଗତ ଅଭିଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ତେବେ ଗାଁ ମାଟିରୁ ହିଁ ପ୍ରକୃତ ବିକାଶ ଆରମ୍ଭ।
ଝାଡ଼ଗାଁରେ ଧବଳେଶ୍ୱର ମନ୍ଦିରରେ 4 ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଝାଡ଼ଗାଁ ଶାସନରେ ଧବଳେଶ୍ୱର ମନ୍ଦିରର ଗ୍ରାମ୍ୟ ମନ୍ଦିର କମିଟି ଚତୁର୍ଥ 4 ଦିବସୀୟ ପ୍ରତିଷ୍ଠା ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 3 ତାରିଖରେ ଅଙ୍କୁରାର୍ପଣ, 4 ତାରିଖ କଳସ ଯାତ୍ରା, 5 ତାରିଖ ହୋମଯଜ୍ଞ ଏବଂ 6 ତାରିଖ ଦିନ ପୂର୍ଣ୍ଣାହୁତି ଦେବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦେଶ କାର୍ଯ୍ୟକ୍ରମରେ ପୂଜକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ପଣ୍ଡିତ କୈଳାସ ଚନ୍ଦ୍ର ଦାସ, ପଣ୍ଡିତ ପ୍ରମୋଦ ଦାସ, ପଣ୍ଡିତ ଦୀପ୍ତିରଞ୍ଜନ ମିଶ୍ର, ପଣ୍ଡିତ ରିସ୍ୱିପ ଦାସ, ପଣ୍ଡିତ ଦିଲ୍ଲୀପ ଦାସ, ପଣ୍ଡିତ ଅଶୋକ ସାମନ୍ତରାୟ ପ୍ରମୁଖ ପୂଜନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କେନ୍ଦୁମୁଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ରାତି ଅଧରେ 15 ଛାତ୍ର ଛାତ୍ରାବାସ ଛାଡ଼ି ପଳାଇବା ଘଟଣା ନେଇ 4 ଜଣ ଛାତ୍ରଙ୍କୁ ବହିଷ୍କାର। କରଞ୍ଜିଆ ବ୍ଲକ ପାଟବିଲ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁମୁଣ୍ଡିଠାରେ ଛାତ୍ରଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହେବା କାରଣରୁ 15 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ଗତକାଲି ବିଳମ୍ବିତ ରାତିରେ ଲୁଚି ଛାତ୍ରାବାସ ଛାଡ଼ି ଚାଲିଯାଇଥିବା ଘଟଣା ଘଟିଛି। ସୂଚନାରୁ ପ୍ରକାଶ କି, ଗତକାଲି କୌଣସି କାରଣରୁ ଛାତ୍ରାବାସରେ ରହୁଥିବା ଦଶମ ଶ୍ରେଣୀର ଛାତ୍ରମାନେ ଅଷ୍ଟମ ଶ୍ରେଣୀର 2-3 ଜଣ ଛାତ୍ରଙ୍କୁ ଆକ୍ରମଣ କରିବା ଯୋଗୁଁ ଭୟରେ 15 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ଛାତ୍ରାବାସ ଛାଡ଼ି ପାଟବିଲ ପଞ୍ଚାୟତ କଳାକାଦ ଗ୍ରାମରେ ଥିବା ଏକ ଛାତ୍ରର ସମ୍ପର୍କୀୟ ଘରକୁ ଲୁଚି ପଳାଇଯାଇଥିଲେ। ନନ୍ ଷ୍ଟପ୍ କ୍ଲବ ପକ୍ଷରୁ ସରସ୍ୱତୀ ପୂଜା ଉପଲକ୍ଷେ ପ୍ରସାଦ ସେବନ ଅନୁଷ୍ଠିତ। ବାଲେଶ୍ୱର ସହରସ୍ଥିତ ପାତ୍ରପଡ଼ା ଛକ ନିକଟରେ ନନ୍ ଷ୍ଟପ୍ କ୍ଲବ ପକ୍ଷରୁ ସରସ୍ୱତୀ ପୂଜା ଉପଲକ୍ଷେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଯାଇଅଛି। ପ୍ରତିବର୍ଷ ପ୍ରାୟ 4000ରୁ 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। ଏ ବର୍ଷ ମଧ୍ୟ 4000ରୁ 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। 30 ବର୍ଷ ଧରି ଏହି କ୍ଲବରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଆସୁଛି। ଓଡ଼ିଶା ଜୀବିକା ମିଶନ ତିନି ଦଫା ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଜିପିଏଲ୍ଏଫ୍ ଓ ବିଏଲ୍ପିର ପୁନର୍ଗଠନ ପାଇଁ ଜାରି ନିର୍ଦ୍ଦେଶନାମାକୁ ସ୍ଥଗିତ ରଖିବା ଦାବିରେ ଗୁରୁବାର ପୂର୍ବାହ୍ନରେ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତାଳଚେର କମିଟି ପକ୍ଷରୁ ତିନି ଦଫା ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।